ବିହାର ସମ୍ପୂର୍ଣ୍ଣ ଲକଡାଉନ। ମେ 15 ଯାଏଁ ବିହାରରେ ଲକଡାଉନ ଘୋଷଣା କରିଛନ୍ତି ନୀତିଶ ସରକାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ସହଯୋଗୀ ମନ୍ତ୍ରୀଗଣ ଏବଂ ପଦାଧିକାରୀଙ୍କ ସହ ଆଲୋଚନା ପରେ ରାଜ୍ୟରେ ମେ 15 ଯାଏଁ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ନୀତିଶ। ସୋମବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ବିହାରରେ କରୋନା ସଂକ୍ରମଣ ବେକାବୁ ହୋଇଛି। 24 ଘଣ୍ଟାରେ 11,407 କରୋନା ସଂକ୍ରମିତ ହୋଇଥିବା ବେଳେ 82 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ ସଂକ୍ରମଣ ହାର 15.69% ରହିଛି। ଗତ ସୋମବାର ଏହା 14.4% ଥିଲା। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ବୈଠକ ପରେ ଲକଡାଉନ ଲାଗୁ କରିଛନ୍ତି ବିହାର ସରକାର।
ଅଲଗା ଅଲଗା ରାଜ୍ୟ ଯେଉଁମାନେ କିଏ ସଟ୍ଡାଉନରେ ଅଛି, କିଏ ଲକଡାଉନରେ ଅଛି। ଆସନ୍ତୁ ଦେଖିବା କେଉଁ ପ୍ରଦେଶ କ'ଣ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ବିହାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲକଡାଉନ ଲଗେଇଛନ୍ତି ଏବଂ ସମସ୍ତ ପ୍ରକାରର କୋଭିଡ଼ କଟକଣା ମଧ୍ୟରେ ଲକଡାଉନ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବା ସେଗୁଡ଼ିକ ଜାରି ରହିବ। ତାପରେ ଆମେ ଯଦି ଦେଖିବା, ୱେଷ୍ଟବେଙ୍ଗଲରେ ପାର୍ସିଆଲ ସଟ୍ଡାଉନ୍ ଅଛି, ଯେଉଁଥିରେ କି ଲୋକମାନଙ୍କୁ ସକାଳ 7ଟାରୁ 10ଟା ଯାଏ ଏବଂ ଦିନ 3ଟାରୁ 5ଟା ଯାଏ ତାଙ୍କୁ ରହିବ ଅତ୍ୟାବଶ୍ୟକ ସେବାର ସୁବିଧା ନେବା ପାଇଁ ଏବଂ ସମସ୍ତ ପ୍ରକାରର ସୋସିଆଲ ଫଙ୍କସନ୍ ୱେଷ୍ଟବେଙ୍ଗଲରେ ବନ୍ଦ ରହିଛି। ତାପରେ ଆମେ ଯଦି ଗୁଜୁରାଟରେ କହିବା, ଗୁଜୁରାଟରେ 29ଟି ସହରରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ତା ଭିତରେ କୌଣସି ସେଇଭଳି ଭାବରେ ଅତ୍ୟାବଶ୍ୟକ ସେବା ଜାରି ରହିଛି ଗୁଜୁରାଟ କଥା ଯଦି ଆମେ ଦେଖିବା। ତାପରେ ଆମେ ଯଦି କର୍ଣ୍ଣାଟକ କଥା ଦେଖିବା, କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁଭଳି ଭାବରେ କେସେସ୍ ବଢ଼ୁଛି, କରୋନାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେଠାରେ ଲକଡାଉନ୍ କରିଦିଆହେଇଛି ବୋଲି ଆମେ କହିପାରିବା ୟେଦୁରପ୍ପା ସରକାରଙ୍କ ତରଫରୁ। ସେଠାରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅତ୍ୟାବଶ୍ୟକ ସେବାର ସହିତ ସେଠାରେ ଲକଡାଉନ୍ ଅଛି କର୍ଣ୍ଣାଟକରେ। ତାପରେ ଆମେ ଯଦି ଦେଖିବା ଓଡ଼ିଶା କଥା ଯଦି ଆମେ ଦେଖିବା, କାଲିଠାରୁ ଯେଉଁଭଳି ଭାବରେ ଲକଡାଉନ୍ ଆରମ୍ଭ ହେଉଛି 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ। ୟା ପୂର୍ବରୁ କିଛିଟା ବର୍ଡରିଂ ଡିଷ୍ଟ୍ରିକ୍ଟରେ ଓଡ଼ିଶା ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା ଏବଂ ତାପରେ ଯେଉଁ ସହରରୁ ଅଧିକା କେସେସ୍ ବାହାରୁଥିଲା ଓଡ଼ିଶାରେ, ସେଠାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯାଇଥିଲା, ଲକଡାଉନ୍ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନ କାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଓଡ଼ିଶାରେ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଲକଡାଉନ୍ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବା ଜାରି ରହିବ। ଆମେ ଯଦି ଉତ୍ତରାଖଣ୍ଡ କଥା କହିବା, ଉତ୍ତରାଖଣ୍ଡରେ ନିଶ୍ଚିତ ଭାବରେ ନାଇଟ୍ କର୍ଫ୍ୟୁ ସେ ଜାରି ରହିଛି ସନ୍ଧ୍ୟା 7ଟାରୁ।